ଏବେ ଦେଖିଦିଅନ୍ତୁ, କାଲି ମୁଁ ଆପଣମାନଙ୍କୁ ଦେଖେଇଥିଲି ନା, ମୋ ଝିଅ ପୁରା। ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ଭଲରେ ଅଛି ଆଉ ଖୁସିରେ ଅଛି। ଚାଲନ୍ତୁ, ଏକ ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଅନିତା। ତ ଆଜି ଏକ ନୂଆ ବ୍ଲଗ୍ ଦେବି, ତ ସମସ୍ତେ ନିଶ୍ଚୟ ଦେଖିବେ ମୋ ବ୍ଲଗ୍ଟିକୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୁଁ ଏଇଥିପାଇଁ କହୁଛି, ତ ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତ ମୋ ବିଷୟରେ ଜାଣିପାରିବେ, ଆଉ ମୁଁ ଦିନସାରା କ'ଣ କରୁଛି କ'ଣ ନାହିଁ। ଆଉ ମୁଁ ତ ଏମିତିରେ କେତେ ଭିଡ଼ିଓ ଦେଲେଣି, ଯେଉଁମାନେ ନ ଦେଖିଛନ୍ତି ତ ମୋର ଚ୍ୟାନେଲକୁ ଯାଇକି ତ ମୋ ଭିଡ଼ିଓ ସବୁ ଦେଖିନିଅନ୍ତୁ। ଆଉ ଯେଉଁମାନେ ଏବେ ନୂଆ ଅଛନ୍ତି, ତ ଏବେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ତ ଦେଖନ୍ତୁ। ଦେଖି ସାରିଲା ପରେ ଆପଣ ଜାଣିପାରିବେ, ତ ମୋତେ ଚିହ୍ନି ପାରିବେ, ମୋତେ ଜାଣିପାରିବେ, ମୋ ବିଷୟରେ ଜାଣିପାରିବେ। ତ ଗୋଟେ ଜିନିଷ ଫାଷ୍ଟରୁ ଲାଷ୍ଟ ଦେଖିଲେ ଆପଣମାନଙ୍କୁ ଇଣ୍ଟରେଷ୍ଟ ହେବ ତ ଦେଖିବା ପାଇଁ। ଆଉ ଆପଣମାନେ ଦେଖିଲେ ଜାଣିପାରିବେ ଜଣଙ୍କ ବିଷୟରେ, ଜଣେ କ'ଣ କରୁଛି କ'ଣ ନାହିଁ, ଡେଲି ଡେଲି ରୁଟିନ୍ରେ ମୁଁ କ'ଣ ଦେଉଛି ଆଉ ନୂଆ ନୂଆ ରେସିପି କ'ଣ ଆଣୁଛି, ତ ଆପଣମାନେ ଦେଖିଲେ ନିହାତି ଜାଣିପାରିବେ। ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ନୂଆ ଏକ ବ୍ଲଗ୍। ଏବେ ଦେଖନ୍ତୁ, ମୁଁ ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି ତ ପଳେଇ ଆସି ଭାତ ବସେଇ ଦେଇଛି। ଏଠି ଦେଖନ୍ତୁ, ଡାଲି ବସେଇ ଦେଇ ଡାଲି ଫୁଟୁଛି ଆଉ ଭାତ ବି ଫୁଟିଲାଣି। ତ ଆଜି ଟିକେ ବହୁତ ସାରା କାମ ଥିଲା। ଏପଟେ ରୋଷେଇ ହେଉଥିଲା। ଦେଖନ୍ତୁ, ଏଇଟା କଢ଼ା ହେଇକି ଏଇଟା ପୁରା ସଫା ହେଇକି ତ ଏପଟକୁ ଆସିଲା ରୋଷେଇ। ଏପଟରେ ସବୁ ଜିନିଷ ରହିଲା, ଏଠି ସବୁ ଜିନିଷ ରହିଲା। ତ ଆଜି ବାବୁଙ୍କର ମୋର ମିଶିକି ଦୁଇ ଜଣ ଭାଇନା ମୁଁ ଏଗୁଡ଼ା ସବୁ ସଜଡ଼ା ସଜଡ଼ି କଲୁ। ଲେଟ୍ ହେଇଗଲା ମୋ ଗାଧୁଆ ପାଧୁଆ। ଆଜି ଡେରିରେ ଗାଧେଇଛି ଆଉ ଡେରିରେ ଗାଧେଇକି ଆସି ଜଲ୍ଦି ଜଲ୍ଦିରେ ଭାତ ବସେଇ ପିଲାମାନଙ୍କୁ ସକାଳେ ଭଜା ଭାଜି ଖାଇବାକୁ ଦେଇ ଦେଇଥିଲି। ସେମାନେ ସ୍କୁଲ ପଳେଇଛନ୍ତି, ତ ଗୋଟେ ବେଳେ ଖାଇବାକୁ ଆସିବେ। ଆଉ ତାଙ୍କର 10ଟାରୁ 4ଟା ସ୍କୁଲ, ଆଉ ଗୋଟେ ବେଳେ ଖାଇବାକୁ ଆସିବେ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ବସେଇ ଦେଇଛି ଭାତ ଡାଲମା। ଆଉ ଗୋଟେ କ'ଣ କରିବି, ଆଉ କ'ଣ କରିବି ଏପର୍ଯ୍ୟନ୍ତ ପରିବା ଆସିନି। ପରିବା ଆଇଲେ ଦେଖିବା କ'ଣ କରିବି। ତ ଦେଖନ୍ତୁ, ଆମର ସାର୍ ଖାଇକି ପଳେଇ ଆସିଲେ। ବେଡ଼କୁ କ'ଣ କରିକି ପକେଇଛନ୍ତି, କ'ଣ କରିକି ପକେଇଛନ୍ତି! କେତେ ସଜାଡ଼ିବ ଆଙ୍କୁ? ଯେତେ ସଜାଡ଼ିଲେ ବି ତୁମେ ଏମିତି ସବୁ କରିବ ଡେଲି ଡେଲି। ହେଲା, କ'ଣ ଗଲୁ ଆଣିବୁ ହାଟରୁ, ଯା ପରିବାପତ୍ର କ'ଣ ଆଣିକି ଆ। ଦେଖନ୍ତୁ, ମୁଁ ଭାତ କରିଦେଲି ଆଉ ଡାଲି ଛୁଙ୍କ କରିଦେଲି ଆଉ ଭଜା ବସେଇ ଦେଇଛି। ଦେଖନ୍ତୁ, ଏଠି ଭଜା ବସେଇ ଦେଇଛି। ଆଉ ଏବେ ସେ ଗାଧୋଇକି ଆଇଲେଣି, ତାଙ୍କୁ ଖାଇବାକୁ ଦେବି। ମୋର ଆହୁରି ବହୁତ ଗୁଡ଼ିଏ କାମ ଅଛି। ଭଜା ବସେଇଛି, ବିନ୍ସ ଆଳୁ ଆଉ କୋବି। ଦେଖନ୍ତୁ, ବିନ୍ସ ଆଳୁ କୋବି ଆଉ ପ୍ଲେନ୍ ଡାଲି ହେଇଛି, ହରଡ଼ ଡାଲି। ଆଜି ଆଉ କିଛି ବନେଇ ପାରିଲିନି। ଆଜି ତ ସୋମବାର, କିଛି ସେମିତି ସାଧା ଖାଇବେ, ତ ସେଇଥିପାଇଁ ମୁଁ ବନେଇଦେଲି ଏମିତି ତରତରରେ। ଆଜି ବହୁତ ସାରା କାମ ଥିଲା, ତ ଏସବୁ କାମ ସାରିକିନା। ଏଇଟା ମୋ ବାଥରୁମ୍, ଏଇଟା ମୋ ବାଥରୁମ୍। ଆଉ ଏମିତି ତ ଘର ଭଡ଼ା ନେଇ ରହୁଛୁ, ତ ସେମିତି ଆଡ଼ଜଷ୍ଟମେଣ୍ଟ କରି ଚଳିବାକୁ ପଡ଼ିବ, ଆଉ କ'ଣ କରିବା? ସେମିତି ସବୁ ଅସୁବିଧା ହେଉଛି ରୋଷେଇବାସ କରିବା ପାଇଁ। କିଚେନ୍ ରୁମ୍ ନାହିଁ ଆ ଦେହରେ, ତ ଏମିତି ହଲ୍ରେ ବନାଉଛି ଆଉ ରୋଷେଇ ଏମିତି ଗ୍ୟାସ୍ଟା ରଖିକି ଏଇଠି ରୋଷେଇ କରୁଛି। ଆଉ ଚାଲନ୍ତୁ, ଏବେ ରୋଷେଇବାସ ଶେଷ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୋର ଭଜା ପୁରା ବିନ୍ସ ଆଳୁ କୋବି ଭଜା ହେଇଯାଇଛି ଆଉ ବାଇଗଣ ଟମାଟର ଆକୁ ମୁଁ ଏମିତି ପୋଡ଼ୁଛି, ତ ପାଗ ବନେଇବି। ଆଉ ମୋତେ ଟିକେ ଭଲ ଲାଗିଲାନି, ମୁଁ କହିଲି ଭାବିଲି ବାଇଗଣ ଟମାଟର ଟିକେ ପୋଡ଼ିଦେବା ଆଉ ପାଗ ବନେଇବା। ଏମିତି କେଉଁମାନେ କରିକି ଖାଆନ୍ତି ଆଉ ନିହାତି ମୋତେ କମେଣ୍ଟରେ କହିବେ। ତ ମୋତେ ଏମିତି ଗ୍ୟାସ୍ରେ ବାଇଗଣ ଟମାଟୋ ପୋଡ଼ି ଖାଇବାକୁ ଭଲ ଲାଗେ। ତ ଆମର ତ ଏଠି ଚୁଲି ନାହିଁ ନା, ତ ଆଉ କେଉଁଥିରେ ପୋଡ଼ିବୁ? ସେଥିପାଇଁ ଏମିତି ଗ୍ୟାସ୍ରେ ମୁଁ ପୋଡ଼ିନିଏ ବାଇଗଣ ଟମାଟୋ। ଆଉ ତାକୁ ଟିକେ ପାଗ ବନେଇବି ଆଉ କଞ୍ଚା ଲଙ୍କା ପିଆଜ ଫିଆଜ ଦେଇକି ଧନିଆ ପତ୍ର ଦେଇକି ପାଗ ବନେଇବି। ତ ଖାଇ ମୋତେ ବି ଭୋକ ଲାଗିଲାଣି ଜୋରେ। ସକାଳେ ଅଳ୍ପ ଟିକେ ବିସ୍କୁଟ୍ ମିକ୍ସଚର୍ ଖାଇ ଦେଇଥିଲି, ତ ଭୋକ ଲାଗିଲାଣି। ପିଲା 10 ମିନିଟ୍ ଅଛି ଗୋଟେ ବାଜିବ, ତ ପିଲାମାନେ ଆସିଲେ ଆମେ ଖାଇବୁ। ତ ବାବା ତ ଖାଇକି ହିଁ କୁଆଡ଼େ ବାହାରି ପଳେଇଲେ, ପଖାଳ ଖାଇକି ପଳେଇଲେ। ତ ଏବେ ଚାଲନ୍ତୁ ଆକୁ ପାଗ ବନେଇ। ଜାଗା କେତେ ଫାଙ୍କା ହେଇଗଲା ଦେଖନ୍ତୁ। ଏଇଠି ରୋଷେଇ କରୁଥିଲି ଏଇ ଜାଗାରେ, ତ ଠିକ୍ଠାକ୍ କମ୍ଫର୍ଟେବୁଲ୍ ଲାଗୁନଥିଲା ଏଠି ଛିଡ଼ା ହେଇ ରୋଷେଇ କରିବା ପାଇଁ, ତ ଜାଗା ଫେରୁନଥିଲା। ଏବେ ଦେଖନ୍ତୁ, ସବୁ ଜିନିଷ ଗୋଟେ ସାଇଡ଼୍ରେ ରହିଗଲା। ଦେଖନ୍ତୁ, ଏଇଠି ସବୁ ଜିନିଷ ଗୋଟେ ସାଇଡ଼୍ରେ ରହିଗଲା। ଭଡ଼ା ଘର, ଆମେ କ'ଣ କରିବା? ଆଉ ଏପଟ ରୁମ୍ ବି ଦେଖନ୍ତୁ, ଆଉ ଏଠି ଫ୍ରିଜ୍ ଉପରେ ରଖିଦେଇଛନ୍ତି ଡଲ୍ ଫଲ୍, ମୋ ଝିଅ ରଖିଦେଇଛି। ଆଉ ସେ ଘରେ ଟିଭି ଥିଲା, ତାଙ୍କର ମ୍ୟାଚ୍ ପ୍ରିୟ, ଏବେ ଖେଳ ଦେଖିବା ପାଇଁ ତ ଟିଭିଟାକୁ ଆଣିକି ଏ ଘରେ ରଖିଦେଲେ। ଆଉ ଏଠି ତ ଜାଣିଥିବେ ମୋ ବେଡ଼୍ ପଡ଼ିଛି, ତ ଆମେ ଘରେ ଶୋଉ। ତ ଏଠି ଆପଣଙ୍କୁ ତ ରୁମ୍ ଦେଖେଇ ଦେଇଛି। ତ ଏମିତି ସବୁ ଜିନିଷ ରହିଛି। ତ ୟା ପରେ ଦେଖିବା, ପାଣି ବୋଟଲ ଫଟଲ ସବୁ ଭରା ହେଇନି। ଆକ୍ୱାଗାର୍ଡ଼ରେ ପାଣି ବୋଧେ ଭରି ଗଲାଣି, ତ ଯାଉଛି ପାଣି ଭରିବି। ତ ଆଉ ସବୁ ସରିଲା ପରେ ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖିବା କଥା ହେଉଛି। ଆଉ ଦେଖନ୍ତୁ, ଆସି 1:30 ଟାଇମ୍ ହେଲାଣି। ତ ମୋର ଇଚ୍ଛା ହେଲା ପଖାଳ ଖାଇବାକୁ। ଦେଖନ୍ତୁ ପଖାଳ, ଏଠି ପଖାଳ ଆଉ ପିଆଜ, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଆଉ ଶୁଖା ଲଙ୍କା ବି ପୋଡ଼ା, ପିଆଜ, ଆଉ ସେଠି କଲରା ଆଳୁ ଭଜା, ଆଉ ଏଠି ବିନ୍ସ, କୋବି, ଆଳୁ ଭଜା ହେଇଛି ଆଉ ଡାଲି। ଖାସ୍ କରିକି ଆପଣମାନଙ୍କୁ ଗୋଟେ କଥା ମୁଁ କହିବାକୁ ଚାହୁଁଛି, କେଉଁମାନେ ପଖାଳ ଭାତରେ ଡାଲି ଖାଇବାକୁ ଭଲ ପାଆନ୍ତି? ତ ମୁଁ କିନ୍ତୁ ପଖାଳ ଭାତରେ ଡାଲି ଖାଇବାକୁ ମୋତେ ବହୁତ ଭଲ ଲାଗେ। ଆଉ ଯେତେବେଳେ ମୋତେ ଏ ଯେଉଁ ମାଛ ଭଜା ଆଉ ଏମିତି ଶୁଖୁଆରେ ଟିକେ ଭଲ ଲାଗେ ପଖାଳ ଭାତରେ ଖାଇବାକୁ, ତ ମାଛ ଭଜା ବିଲକୁଲ ଭଲ ଲାଗେନି ମୋତେ। ଖାଇଲା ବେଳେ ଏମିତି ଆଇଁଷିଆ ଆଇଁଷିଆ ଭଳିଆ ଲାଗେ। ତ ମୋତେ ସେଇଥିପାଇଁ ପଖାଳ ଭାତରେ ଆଇଁଷ ମୋତେ ଯେତିକି ନ ଭଲ ଲାଗେ, ତ ଏଇ ଭଜା ମୋତେ ସାଧା ଫାଦା ନନଭେଜ୍ ମୋତେ ଭଲ ଲାଗେନି, ଭେଜ୍ ମୋତେ ଭଲ ଲାଗେ ପଖାଳରେ ଖାଇବା ପାଇଁ। ଦେଖନ୍ତୁ, ଖାସ୍ କରିକି ଏଇଟା ମାନେ ଗୋଟେ ଇଏ ଜିନିଷ, ଆପଣମାନେ ଭାବୁଥିବେ ପଖାଳରେ ଡାଲି କେମିତି ଲାଗେ। ଥରେ ପଖାଳରେ ଡାଲି ଖାଆନ୍ତୁ, ଦେଖିବେ ବଢ଼ିଆ ଲାଗିବ। ଅଲଗା କିଛି ଆଇଟମ୍ ରଖିବେ, ତା ସହିତ ଡାଲି ଟିକେ ଖାଇବେ, ଦେଖିବେ ବଢ଼ିଆ ଲାଗିବ। ତ ପଖାଳ ଭାତରେ ଡାଲି ଲଗେଇକି ମୁଁ ଆଜି ଖାଉଛି, କେମିତି ଲାଗିବ ତ ମୁଁ ଆପଣମାନଙ୍କୁ ନିହାତି ତ କହୁଛି ବଢ଼ିଆ ହିଁ ଲାଗିବ, କାରଣ ବହୁତ ଥର ହିଁ ଖାଇଛି ବୋଲି ତ ଆପଣମାନଙ୍କୁ କହୁଛି। ତ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ, ହଁ ଦିଦି, ଆପଣ କହୁଥିଲେ ପଖାଳ ଡାଲି ଖାଇଲେ ତ ନିହାତି ଭଲ ଲାଗିଲା। ତ ମୁଁ ଜାଣିଛି ଭଲ ଲାଗିବ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ କୁହନ୍ତୁ। ତ ଏବେ ମୁଁ ଖାଇବା ଆରମ୍ଭ କରିବି। ତ ମୋତେ ଭୋକ ପ୍ରବଳ ଲାଗିଲାଣି, ପିଲା ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ମୁଁ ଯାଉଛି ଏବେ ଖାଇବି। ସେମାନେ ଆସିଲେ ତ ଗରମ ଭାତ ଖାଇବେ, ମୁଁ ଏବେ ପଖାଳ ଭାତ ଖାଇବି। ଆପଣମାନେ ଭାବୁଥିବେ ଦ୍ୱିପହରରେ ପଖାଳ ଖାଉଛନ୍ତି, ତ ଦ୍ୱିପହରରେ ପଖାଳ ଖାଇବାକୁ ଇଚ୍ଛା ହେଲା ବୋଲି ତ ମୁଁ ଦ୍ୱିପହରରେ ପଖାଳ ଖାଉଛି। ତ ଆପଣମାନେ କେହି ଖରାପ କମେଣ୍ଟ ଦେବେନି କି ଖରାପ ଭାବିବେନି। ମୁଁ ଏମିତିରେ ବି ରୋଷେଇ କରୁଛି, ମୋ ଇଚ୍ଛା ହେଉଛି ତ ଖାଇବାକୁ, ଆଉ ମୁଁ ସେଥିପାଇଁ ଖାଉଛି। ଆଉ ଦେଖନ୍ତୁ ଏବେ ପଖାଳ ଭାତ ଡାଲି କେମିତି ଖିଆ ହେଉଛି। ମୋତେ ଭୋକ ଲାଗିଲାଣି, କିଏ ଖାଇବା ଆସନ୍ତୁ। ମୁଁ ଜାଣିଛି କେହି ଖାଇବେନି, କାରଣ ଦ୍ୱିପହରରେ ପଖାଳ କେହି ଖାଆନ୍ତି? ମୁଁ କିନ୍ତୁ ଖାଉଛି। ହଁ, ଖାଆନ୍ତି, କେହି କେହି ଖାଆନ୍ତି। ତ ଆସନ୍ତୁ, ଏଇଟା ବାଇଗଣ ପୋଡ଼ା, କଲରା ଆଳୁ ଭଜା, କୋବି ଭଜା। ଦେଖନ୍ତୁ ଡାଲି। ପିଆଜ। ସକାଳୁ ଏପର୍ଯ୍ୟନ୍ତ ବହୁତ ସାରା କାମ ଥିଲା, ଏତେ କାମ ଯେ ଆଉ ମାନେ କହିବା କଥା ନାହିଁ, ଟିକେ ବି ରେଷ୍ଟ ନାହିଁ। ତ ଖାଇବାକୁ ଚାହୁଁନି, ବିସ୍କୁଟ୍ ମିକ୍ସଚର୍ ଦୁଇଟା ଖାଇ ଦେଇଥିଲି। ତ ଭୋକ ଲାଗିଲାଣି, ପିଲା ଆସିନାହାନ୍ତି। ମୁଁ କହିଲି ମୁଁ ଖାଇଦିଏ, ମୁଁ ପଖାଳ ଖାଇବି। ସେମାନେ ବୋଧେ ମୋ ପୁଅ ଆସିଲାଣି, ଆଉ ମୁଁ ଏବେ ଯାଉ ତ ଖାଇବାକୁ ଦେବି। ଖାଇବା ଦେଇସାରି ଏବେ ଦେଖିଦିଅନ୍ତୁ, କାଲି ମୁଁ ଆପଣମାନଙ୍କୁ ଦେଖେଇଥିଲି ନା, ମୋ ଝିଅ ପୁରା ଅଧା କରିଥିଲା। ମୁଁ କହୁଥିଲି ମୋ ଝିଅ ଗୋଟେ କ'ଣ ବନଉଛି, ଆଉ ବନେଇ ସାରିଲା ପରେ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଚାବି ଟଙ୍ଗେଇବା ପାଇଁ ଦେଖନ୍ତୁ, ମୋ ଝିଅ ନିଜ ହାତରେ ବନେଇଛି, ଚାବି ଟଙ୍ଗା ହେଇଛି ଆମର। ଦେଖନ୍ତୁ, ବାଇକ୍ ଚାବି ଟଙ୍ଗା ହେଇଛି। ଏଇଟା ବନେଇକି ସେ କାନ୍ଥରେ ଟଙ୍ଗେଇଛି, ଆଉ ତା ଦେହରେ ତା ବାବାଙ୍କର ବାଇକ୍ ଚାବି ଟଙ୍ଗେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ବନେଇଛି। ବହୁତ ଜିନିଷ ତ ବନଉଛି, ଆଉ ଏବେ ବି ଗୋଟେ ବନେଇକି ଅଧା କରିକି ରଖିଛି, କହୁଛି ମମି ଦେଖେଇବୁନୁ।
ଆଉ ଅଧା ଦେଖେଇବୁନୁ, ମୁଁ କମ୍ପ୍ଲିଟ୍ କରିସାରିଲା ପରେ ଦେଖେଇବୁ। ତ ଦେଖନ୍ତୁ, ଏବେ ବନେଇ ଦେଇଛି ମୋ ଝିଅ, ବହୁତ ସୁନ୍ଦର ଦେଖାହେଉଛି। ଟୋଟାଲ୍ ଖାଲି କାଗଜରେ ବନା ହେଇଛି, ଆଉ କିଣିବାକୁ ମାର୍କେଟରୁ ପଡ଼ିବନି। ଚାବି ଟଙ୍ଗେଇବା ପାଇଁ ମୋ ଝିଅ ନିଜ ହାତରେ ବନେଇ ଦେଇଛି। ଏବେ ବି ଗୋଟେ କ'ଣ ବନଉଛି, ଅଧା ଅଧା କରିଛି, କାନ୍ଦୁଛି, କହୁଛି ଦେଖାନି। ଅଧା କରିଛି, ଆଉ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ନିହାତି ସେ କ'ଣ ବନେଇଛି। ଆଉ ଏଇଟାକୁ ଆପଣମାନେ ଦେଖିକି କୁହନ୍ତୁ କମେଣ୍ଟରେ, ଏଇଟା ସେ କେମିତି ବନେଇଛି ଆଉ ଭଲ ହେଇଛି କି ନାହିଁ। ଛୋଟ ଛୁଆଟା ବନଉଛି ମୋର। ଆପଣ ନିହାତି ଭଲ କମେଣ୍ଟ ଦେବେ। ସେ ଯେମିତି କମେଣ୍ଟ ପଢ଼ିକିନା ତା ମନ ଟିକେ ଆଉ ଟିକେ ଖୁସି ହେବ ଆଉ ସେ।